ଆଜି ଲଞ୍ଚରେ ମୁଇଁ ବନଉଛେଁ ଦହି ପଖାଲ ଆଉ ତାର ସାଙ୍ଗେ ସାଇଡରେ ବହୁତ ହି ସିମ୍ପଲ ଭଜା ମାନେ। ତ ପହଲା ଇଟା ଚାଉଲକେ ସିଝେଇ କରି ପଖାଲ କରିଦେଲି। ହେତକେ ଚାଉଲ ଗୁଣ୍ଡ ଆଉ ଆରାରୁଟ ପାଉଡରରେ ବେସିକ ମସଲା ଆଉ ପାନି ଟିକେ ଦେଇକରି ମିଶେଇ ଦେଲି। ଆଉ ବାଇଗଣରେ ଏନ୍ତା ଡିଜାଇନ ବନେଇ କରି ତାକେ ମସଲା ଥି ବୁଥି ବୁଥି କରି ଭାଜିଦେଲି। ବାଇଗଣ ଆମର ଘରେ ମତେ ଛାଡ଼ି କରି ସବକୁ ଭଲ ଲାଗ୍ସି, ତ ଇଟା ତାକର ଲାଗି ଭାଜି ଦଉଛେଁ। ହେନ୍ତା ତ ମତେ ବାଇଗଣ ଭଲ ନି ଲାଗେ, ବାକି ମୁଇଁ ବି ଦୁଇଟା ଖାଇଦେମି। ହେତକେ ଇଟା ଆଣ୍ଟି ଗୁଟେ ମାଖନ ଫୁଲ ଦୁଇ ଚାରିଟା ଆନି ଦେଇଥିଲେ, ତାକେ ବି ମସଲା ଥି ବୁଥି ବୁଥି କରି ଭାଜି ଦଉଛେଁ। ଆଉ ଇଟା ତାପରେ କରଲାରେ କିନି ଖାଲି ନୁନ୍ ଆରୁ ହଳଦୀ ଗୁଣ୍ଡ ଦେଇକରି ତାକେ ଟିକେ ଭାଜି ଦଉଛେଁ। ଏନ୍ତା କଲେ ବହୁତ ହି ବଢିଆ ଟେଷ୍ଟ ଆଏସି। ଆଉ ଇଟା ଏବେକା ରାଏସ୍ ଖଡ଼ା ଶାଗ ରାନ୍ଧୁଛେଁ। ଇଥି ତେଲ ନେ ସୁରସୋ, ମିର୍ଚା ଆରୁ ଲେସୁନ ଦେଇକରି ବନାଲେ ବହୁତ ହି ବଢିଆ ଲାଗ୍ସି। ଦିନେ ଦିନେ ଉଇଲ୍ ବି ଦେଇକରି ବନାସି, ବାକି ଆଜି ତାକେ ସାଧା ଏକା ଏନ୍ତା କରି ଦଉଛେଁ। ହେତକେ ଇଟା ପାତଲ ଘଣ୍ଟାକେ ପୁଡ଼େଇ କରି ଫୁଲବରିକେ ବି ଛାନିଦେଲି। ଇ ବରି ମତେ ସବୁନୁ ବଢିଆ ଲାଗ୍ସି। ସବୁ ତ ରେଡି ହେଇଗଲାନ, ଇଛନ୍ ଖାଲି ତାକେ ବଢା ବଢି କର୍ମା। ତ ଇଟା ପଖାଲନେ ଦହି ଦେଇକରି ମିଶାଲି ଆଉ ଉପରୁ ଧନିଆ ପତର, ପରଝନା, କଞ୍ଚା ମିର୍ଚା, ଉଇଲ୍ ଆଉ ଲେମ୍ବୁ ଦେଇଦେଲି। ହେତକେ ଇଟା ସିଝା ଆଲୁ, ପାତଲ ଘଣ୍ଟା ପୁଡ଼ା, ବରି ଆଉ ମିର୍ଚାକେ ଗୁଟେ ଚିଟକା କର୍ମି। ଆଉ ସାଇଡରେ ଇଟା ହେଲା ବାଇଗଣ ଭଜା, ମାଖନ ଫୁଲ ଭଜା, କର୍ଲା ଭଜା ଆଉ ସାଇଡରେ ରାଏସ୍ ଖଡ଼ା ଶାଗ। ଆମର୍ ଘରେ ତ ଆଜି ଲଞ୍ଚରେ ଇ ସବୁ ହେଇଥିଲା। ଆଉ ତମେ ମାନେ ଯେ ଲଞ୍ଚରେ ଆଜି କାଣା ଖାଇଲ?